ତୁମେ ଜାଣିଛ କି 2012 ଗୋଟେ ଏମିତି ବର୍ଷ ଥିଲା ଯାହାକି ପୃଥିବୀରେ ସମସ୍ତ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଦେଇଥିଲା। ଭୟ କ'ଣ ନା ପୃଥିବୀ ଧ୍ୱଂସ ହୋଇଯିବ ଓ ଆମେ ସମସ୍ତେ ମରିଯିବା। ସେ ଭୟ କେମିତି ସୃଷ୍ଟି ହେଇଥିଲା, ଚାଲ ସର୍ଟକଟ୍ରେ ବୁଝେଇ ଦେଉଛି। ମାୟାନ ଲୋକମାନେ ଆମେରିକାର ସେଣ୍ଟ୍ରାଲ ଆମେରିକା, ମେକ୍ସିକୋ, ହଣ୍ଡୁରାସ, ବେଲିଜରେ ରହୁଥିଲେ। ସେମାନଙ୍କୁ ହଜାର ହଜାର ବର୍ଷ ପୁରୁଣା ସଭ୍ୟତା ମଧ୍ୟ କୁହାଯାଉଥିଲା ଆଉ ସେମାନଙ୍କୁ ମାୟାନ ସିଭିଲାଇଜେସନ୍ ମଧ୍ୟ କୁହାଯାଏ। ସେମାନେ ତାରା, ଚାନ୍ଦ, ସୂର୍ଯ୍ୟକୁ ଷ୍ଟଡି କରୁଥିଲେ ଆଉ ବହୁତ ଏକୁରେଟ୍ କ୍ୟାଲେଣ୍ଡର ମଧ୍ୟ ବନେଇ ପାରୁଥିଲେ। ଆଉ ସେତେବେଳେ ଲୋକମାନେ ମାୟାନମାନଙ୍କୁ ବହୁତ ବିଶ୍ୱାସ କରୁଥିଲେ ଏବଂ ମାୟାନମାନେ ସେତେବେଳେ ଦୁଇ ପ୍ରକାର କ୍ୟାଲେଣ୍ଡର ବନେଇଥିଲେ। ଗୋଟେ ହେଉଛି 260 ଦିନର ଏକ ରିଲିଜିୟସ୍ କ୍ୟାଲେଣ୍ଡର, ଦୁଇରେ ହେଉଛି 365 ଦିନର ଏକ ସୋଲାର କ୍ୟାଲେଣ୍ଡର। ଏହି ଦୁଇଟାକୁ କମ୍ବାଇନ୍ କରିକି 5125 ବର୍ଷର ଏକ ଲଙ୍ଗ କାଉଣ୍ଟ କ୍ୟାଲେଣ୍ଡର ବନେଇଥିଲେ। ତାହା 21 ଡିସେମ୍ବର 2012ରେ ଶେଷ ହେଉଥିଲା। ସେଥିପାଇଁ ଲୋକମାନେ ଦୁନିଆ ଶେଷ ହେବ ବୋଲି ଭାବିଲେ। ବଟ୍ ରିଆଲିଟିରେ ମାୟାନ କ୍ୟାଲେଣ୍ଡରରେ ଗୋଟେ ଚକ୍ର ଶେଷ ହେଲା, ତା ମାନେ ନୁହଁ ଯେ ଦୁନିଆ ଶେଷ ହେବ ବୋଲି। ଯେମିତି ଆମର କ୍ୟାଲେଣ୍ଡର 31 ଡିସେମ୍ବରରେ ଶେଷ ହୁଏ, ତାପରେ 1 ଜାନୁଆରୀ ଆସେ। ଏତେ ଅନ୍ଧବିଶ୍ୱାସ ସେତେବେଳେ ଭାବି ବି ପାରିବନି। କେହି କହୁଥିଲେ ଗୋଟେ ଅଜଣା ଗ୍ରହ ନିବିରୁ ପୃଥିବୀକୁ ଧୋକା ଦେବ, କେହି କହୁଥିଲେ ସୁନାମି, ଭୂମିକମ୍ପ, ସାଇକ୍ଲୋନରେ ଦୁନିଆ ଶେଷ ହୋଇଯିବ, ଆଉ କେହି କହୁଥିଲେ ଆକାଶରୁ ଅଗ୍ନି ବର୍ଷା ହେବ। ଏତେ ଅନ୍ଧବିଶ୍ୱାସ, ମତଲବ ଏତେ ରୁମର କେଉଁଠୁ ଆସିଲେ ତୁମେ ବୁଝିପାରିବନି। ସେ ଖୁଦ୍ ମଣିଷ ହିଁ ବନେଇଛନ୍ତି ସେ ରୁମର ବି। ଜଷ୍ଟ ତାପରେ ପରେ ହିଁ 2009 ମସିହାରେ 2012 ବୋଲି ଗୋଟେ ହଲିଉଡ଼ ସିନେମା ଆସିଲା। ସେଥିରେ ସୁନାମି, ଆର୍ଥକ୍ୱାକ୍, ଫ୍ଲଡ୍ ଏହିସବୁ ଦେଖାଇ ଲୋକମାନଙ୍କ ଭୟ ଆହୁରି ବଢ଼େଇଥିଲା। ଏଣ୍ଡ ସେମାନେ ପୁରା ସିଓର ହେଇଗଲେ ଯେ 2012 ମସିହାରେ ଆମେ ମରିବୁ ଆଉ ଆକାଶରୁ ଅଗ୍ନି ବର୍ଷା ହେବ, ପୃଥିବୀ ଫାଟିବ, ହେନ୍ ଟେନ୍ କ'ଣ ସବୁ ଭାବିଥିଲେ। ବିଶ୍ୱାସ ବି କରିପାରିବନି, ସେତେବେଳେ ପ୍ରାୟ ସମସ୍ତଙ୍କ ଘରେ ଟିଭି ବି ନଥିଲା। ଆଉ ଆମ ଗାଁ ଲୋକମାନେ କ'ଣ କରନ୍ତି ନା, ଟିଭି ଭଡ଼ାରେ ଆଣି ସମସ୍ତେ ଗାଁ ଲୋକ ଏକାଠି ହୋଇଯାଆନ୍ତି। ଆଉ ଯେଉଁ 2012 ହଲିଉଡ଼ ଫିଲ୍ମ ନାହିଁ ନା, ସେ କ୍ୟାସେଟ୍ଟାକୁ ଆଣି ପ୍ରାୟ ଦେଖନ୍ତି ଡେଲି ରାତିରେ ଆଉ କଥା ବି ହୁଅନ୍ତି, ଆମେ ଏମିତି ମରିବା, ଏମିତି କ'ଣ। ମତଲବ ତୁମେ ଓଡ଼ିଶାର ଲୋକମାନେ ତ ବେଶୀ ମାନେ ଏତେ ମୂର୍ଖ ଥିଲୁ ଆମେମାନେ ସେତେବେଳେ, ବିଶ୍ୱାସ ବି କରିପାରିବନି। କିଏ କୁକୁଡ଼ା ଛେଳିମାନଙ୍କୁ ଖାଇକି ସରେଇ ଦେଉଛି, କାହିଁକି ନା 2012ରେ ତ ସମସ୍ତେ ମରିବା। ଦେଖାଯାଏ ତ ସେତେବେଳେ ଅନଲାଇନ୍ ନ୍ୟୁଜ୍, ଫେସବୁକ୍, ୟୁଟ୍ୟୁବ୍ ଏମିତି କିଛି ବି ଚଲାଉନଥିଲେ ପ୍ରାୟ ଓଡ଼ିଶାର ଲୋକମାନେ। ଏବଂ ନାସା ବି କହିଥିଲା 2012ରେ ପୃଥିବୀ ଶେଷ ହେବନି। ଓଡ଼ିଶା ଆଉ ଇଣ୍ଡିଆରେ ସାଇକ୍ଲୋନ୍, ଜାପାନରେ ଆର୍ଥକ୍ୱାକ୍, ଆମେରିକାରେ ହୁରିକେନ୍ ସାଣ୍ଡି, ସେଗୁଡ଼ିକୁ ପ୍ରାକୃତିକ ଡିଜାଷ୍ଟର, ଦୁନିଆ ଶେଷ ନୁହଁ। ଆଉ ତୁମେ ଜାଣିନଥିବ, 2012 ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଭୟର ବର୍ଷ, କିନ୍ତୁ ଇତିହାସରେ ଲେଖା ଅଛି ଯେ ଗୋଟେ ଅନ୍ଧବିଶ୍ୱାସର ଉଦାହରଣ। କହୁଛି, ଭୟରୁ ବଡ଼ ରୁମର, ସତ୍ୟରୁ ବଡ଼ ସାଇନ୍ସ।